ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା ମିଶାଣ କରିବାର 19 ନମ୍ବର କ୍ୱେଶ୍ଚନ୍। ସେ ପ୍ରଥମେ କେମିତି ଦେଇଛି ଦେଖ। ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ପ୍ରଥମେ ଇଏ 2, ଇଏ 1, ଏ ମିଶିକି ହେଲା 3। 4 3 7, 6 5 11, 7 8 7 15 ହେଲା। ତାପରେ ଏଇ ଦୁଇଟା ମିଶିବ, 7 3 10, 11 7 18, 15 11 26। ତାପରେ ଏଇଟା, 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 ଏଇ ତିନିଟା ମିଶିବ, ମିଶିଲା ହେଲା 48 ହେଲା। କେତେ ହେଲା? 48। ତାପରେ 20 ନମ୍ବର କ୍ୱେଶ୍ଚନ୍। ଏ ଝିଟିପିଟି ଗୋଟିଏ ଗାତରୁ ଆଉ ଗୋଟିଏ ଗାତକୁ ଯାଉଛି। ପ୍ରତି ଗାତ ଭିତରେ ପୋକ ଲୁଚି ରହିଛି। କେଉଁ ଗାତରେ କେତେ ପୋକ ଅଛି ସଂଖ୍ୟାରେ ଲେଖାଯାଇଛି। ବର୍ତ୍ତମାନ ଚିତ୍ର ଦେଖି ଲେଖ। କେଉଁ ବାଟ ଦେଇ ଗଲେ ସେ 16ଟି ପୋକ ଖାଇବ? ପ୍ରଥମେ ସେ 8କୁ ଯିବ, ତାପରେ 3କି ଯିବ, ତାପରେ 5 ଯିବ। ଏକାଥରେ 16ଟି ହେଇଗଲା। କେଉଁ ବାଟ ଦେଇ ଗଲେ ଝିଟିପିଟି 18ଟି ପୋକ ଖାଇପାରିବ? 18ଟି ପୋକ ଖାଇପାରିବ। 8 9 1, ସେଟା 8 9 1 ଗଲା ପରେ ସେ 18ଟି ପୋକ ଖାଇପାରିବ। ତାପରେ କେଉଁ ବାଟ ଦେଇ ଗଲେ ଝିଟିପିଟି 22ଟି ପୋକ ଖାଇପାରିବ? ଏଠି 8 ଅଛି, ତାପରେ 9 ଅଛି, ତାପରେ 5 ଅଛି। ଏଇ ବାଟେ ଦେଇ ଗଲା ପରେ 22ଟି ପୋକକୁ ସିଏ ଖାଇପାରିବ। ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗିରି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବେ। Thank you all of you.